ମଝି ରାସ୍ତାରେ ସରିଗଲା ତେଲ। ବୋତଲରେ ତେଲ ଦେବାକୁ ମନା କଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଶେଷରେ କିଛି ବୁଦ୍ଧିବାଟ ନ ପାଇ ପିକଅପ୍ ଡାଲାରେ ପମ୍ପ ଯାଏଁ ବାଇକ୍ ବୋହି ଆଣିଲେ ବ୍ୟକ୍ତି। ଏ ଦୃଶ୍ୟ ଦେଖିଲେ ଆପଣଙ୍କୁ ବି କଥାଟା ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଟକ ଜିଲ୍ଲା ନରସିଂହପୁର ଅଞ୍ଚଳରୁ ସାମ୍ନାକୁ ଆସିଛି ଏଭଳି କିଛି ରୋଚକ ଘଟଣା, ଯାହାକୁ ନେଇ ଏବେ ଚାରିଆଡ଼େ ବେଶ୍ ଚର୍ଚ୍ଚା। ଏଫ୍ଏମ୍ ପୀଡ଼ିତାଙ୍କ ଆତ୍ମାହୁତି ଉଦ୍ୟମ ଘଟଣା ପରେ ପ୍ଲାଷ୍ଟିକ୍ ବୋତଲରେ ପେଟ୍ରୋଲ ଦେବାକୁ ରୋକଠୋକ୍ ମନା କରିଥିଲେ ମନ୍ତ୍ରୀ। ଏପରିକି ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯିବା ନେଇ ମଧ୍ୟ କହିଥିଲେ। ବାହାରେ ଚୋରା ଚାଲାଣ କରି ଯଦି କୌଣସି ବ୍ୟକ୍ତି ପେଟ୍ରୋଲ ବିକ୍ରି କରନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ମଧ୍ୟ ଶୁଣାଇଥିଲେ। ଆଉ ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ପରେ ସଜାଗ ରାଜ୍ୟର ସବୁ ପେଟ୍ରୋଲ ପମ୍ପ କର୍ମଚାରୀ। କିନ୍ତୁ ଅସଲ ଅସୁବିଧାକୁ ଅଙ୍ଗେ ନିଭାଉଥିବା ଲୋକଟିଏ ହିଁ ବୁଝିପାରିବ। ସରକାର ନିୟମ ସିନା କରିଦେଲେ, କିନ୍ତୁ ସ୍ଥଳ ବିଶେଷରେ ଏହାର ପରିଣାମ ଲୋକେ ହିଁ ବୁଝିବେ। ରାଜ୍ୟରେ ଏମିତି ଅଗମ୍ୟ ଅଞ୍ଚଳ ରହିଛି, ଯେଉଁଠି 5-10 କିଲୋମିଟର ଅନ୍ତରରେ ମଧ୍ୟ ଟାଙ୍କିଟିଏ ନାହିଁ। ଏଣୁ ଏଠି ଯଦି ଅକସ୍ମାତ ଗାଡ଼ିରୁ ତେଲ ସରୁଛି, ତାହେଲେ କଥା ସରିଯିବ। ଅନୁଗୁଳର ନରସିଂହପୁର ଘାଟି ରାସ୍ତାରେ ଲୋକେ ଯିବା ଆସିବା କରନ୍ତି। ଆଖପାଖର 5 ଖଣ୍ଡ ଗାଁର ଲୋକେ ନରସିଂହପୁର ଟାଉନକୁ ଆସିଲେ ହିଁ ଗାଡ଼ିରେ ତେଲ ଭରିବେ, ଯାହାର ଦୂରତା ସେମାନଙ୍କ ପାଇଁ ପାଖାପାଖି 12 କିଲୋମିଟର। ପୂର୍ବରୁ ଏହି ଅଞ୍ଚଳର ଲୋକେ ତେଲ ବ୍ୟାରେଲରେ ନେଇ ରଖିଦେଉଥିଲେ, ଏବେ କିନ୍ତୁ ସେମାନଙ୍କ ଲାଗି ଅଡୁଆ ସୃଷ୍ଟି ହୋଇଛି। ଆଜିର ଘଟଣା ବି ସେହି ସମସ୍ୟାରୁ ସୃଷ୍ଟି ହୋଇଛି। ନରସିଂହପୁର ନୁଖାପଡ଼ା ଅଞ୍ଚଳର ଏ ଭାଇ ଜଣଙ୍କ କୌଣସି କାମରେ ଅନୁଗୁଳ ଯାଇଥିଲେ। ରାତି ଅଧରେ କାମ ସାରି ଘରକୁ ଫେରୁଥିଲେ। ହଠାତ୍ ଘାଟି ରାସ୍ତାରେ ବାଇକ୍ରେ ତେଲ ସରିଗଲା। ବୋତଲ ନେଇ ପହଞ୍ଚିଥିଲେ ପେଟ୍ରୋଲ ପମ୍ପରେ, ହେଲେ ସେଠାରେ ବୋତଲରେ ପେଟ୍ରୋଲ ଦେଇ ହେବନି ବୋଲି କହିଥିଲେ କର୍ମଚାରୀ। ଘାଟି ରାସ୍ତାରେ ବାଇକ୍ ରଖି ଘରକୁ କେମିତି ଯିବେ ସେ ନେଇ ମୁଣ୍ଡ କିଛି କାମ କଲାନି। ଶେଷରେ ବାଧ୍ୟ ହୋଇ ପିକଅପ୍ ଭ୍ୟାନ୍ ଭଡ଼ା କରି ବାଇକ୍ ଲଦି ତେଲ ଟାଙ୍କିରେ ପହଞ୍ଚିଥିଲେ। ଆଉ ଇଏ ହେଉଛି ତା ପରର ଦୃଶ୍ୟ। ଦେଖନ୍ତୁ କିଭଳି ପିକଅପ୍ ଗାଡ଼ିରେ ଚଢ଼ି ବାଇକ୍ରେ ତେଲ ଭରୁଛନ୍ତି କର୍ମଚାରୀ। ଗାଡ଼ିରେ ତେଲ ପଡ଼ିବା ପରେ ବାଇକ୍ ଷ୍ଟାର୍ଟ କରି ଘରକୁ ଯାଇଛନ୍ତି ବାଇକ୍ ଚାଳକ। ସୋଶାଲ ମିଡିଆରେ ଏ ଭିଡିଓ ଭାଇରାଲ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ତେବେ ଏହାର ସ୍ଥାୟୀ ସମାଧାନ କ'ଣ ହେବ, ଆପଣ ନିଜେ ଚିନ୍ତା କରନ୍ତୁ। Bureau report, Odisha reporter.